ସାମ୍ବାଦିକଙ୍କ ପାଇଁ ଶ୍ରଦ୍ଧାଞ୍ଜଳି। ସାମ୍ବାଦିକଙ୍କୁ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। ଖୁଣ୍ଟା ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଦେବରଞ୍ଜନ ବେହେରାଙ୍କ ଅକାଳ ବିୟୋଗରେ ଆଜି ଉଦଳା ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଡେପୁଟି କଲେକ୍ଟର ପ୍ରତୀକ ପଣ୍ଡା, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ରହିଥିଲେ। ଖୁଣ୍ଟା ବ୍ଲକ ଅଞ୍ଚଳରେ ଏକ ଦୈନିକ ଖବରକାଗଜର ସାମ୍ବାଦିକ ଭାବେ ଦୀର୍ଘ 18 ବର୍ଷରୁ ଅଧିକ ହେବ ସାମ୍ବାଦିକତା କରୁଥିବା ଦେବରଞ୍ଜନଙ୍କର କିଛି ଦିନ ପୂର୍ବେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଦେହାନ୍ତ ହୋଇଥିଲା। ଏପରିକି ତାଙ୍କ ଦେହାନ୍ତ ପରେ ଟଙ୍କା ପୈଠ କରିନଥିବାରୁ ମୃତଦେହକୁ ମେଡିକାଲ କର୍ତ୍ତୃପକ୍ଷ ଛାଡ଼ିନଥିଲେ, ଯାହାକୁ ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହି ଅବସରରେ ଦେହାନ୍ତ ହୋଇଥିବା ସାମ୍ବାଦିକ ଦେବରଞ୍ଜନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ତାଙ୍କର ମେଳାପି ସ୍ୱଭାବ ଏବଂ ଦକ୍ଷ ସାମ୍ବାଦିକତାର ସମସ୍ତେ ସ୍ମୃତିଚାରଣ କରିଥିଲେ।
ତେଣୁ ସେଥିପାଇଁ ଏବେ ଯେଉଁ ଆମର ଇନ୍ସୁରାନ୍ସର ବ୍ୟବସ୍ଥା ହେଇଛି, ଆପଣମାନଙ୍କ ପାଇଁ ସରକାରଙ୍କ ତରଫରୁ ହେଇଛି, ଗୋଟେ ବହୁତ ଭଲ ପଦକ୍ଷେପ।
ତ ଦୁଃଖଦ ଘଟଣା କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ତରଫରୁ ତ ଜଣେ ସାମ୍ବାଦିକ ଥିଲେ ଦେବରଞ୍ଜନ ବେହେରା, ତାଙ୍କର ଦେହାନ୍ତ, ସେଥିପାଇଁ ଆଜି ଶୋକସଭା କରାଯାଇଥିଲା, ଯେଉଁଟାକି ଉପଖଣ୍ଡର ଅଧିକାରୀମାନେ ଆସି ଉପସ୍ଥିତ ରହି ଉପଜିଲ୍ଲାପାଳଙ୍କ ଏହି ସଭାଗୃହରେ ସେମାନେ ମଧ୍ୟ ସାମିଲ ହେଇଥିଲେ। ଉପଖଣ୍ଡର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ସାମ୍ବାଦିକମାନେ କପ୍ତିପଦା, ଖୁଣ୍ଟା, ଜିବିନଗରରୁ ଆସିଥିଲେ। ତାଙ୍କର ସ୍ମୃତିଚାରଣ କରାହେଲା ଏବଂ ଆଗାମୀ ଦିନରେ ଆମେ ସମସ୍ତେ ଏକଜୁଟ ହେଇ ଯେଭଳି ଭାବରେ ସରକାରଙ୍କର ଦାନକୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲେ ମଧ୍ୟ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମର ଶରୀରକୁ ଅଟକେଇକି ରଖିଲେ, ସେଥିପାଇଁ ଯେ ଏକ ଚିନ୍ତାର କାରଣ ହେଲା, ଯାହାକି ରାଜ୍ୟ ସରକାର ବାହାଦୁର ଏଥିପ୍ରତି ଯତ୍ନବାନ ହେବା ଦରକାର। ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ମର ଶରୀରକୁ ଏକ ଘରୋଇ ହସ୍ପିଟାଲରେ ପଇସା ନଥିବା କାରଣରୁ ଯେମିତି ଅଟକେଇକି ରଖାହେଲା, ଏହା ସମସ୍ତଙ୍କୁ ମର୍ମାହତ କରିଛି। ତେଣୁ ମୁଁ ଅନୁରୋଧ ରଖିବି, ରାଜ୍ୟ ସରକାର ଏଥିପାଇଁ ଯତ୍ନବାନ ହେବା ଦରକାର।
ଆଜି ଆମର ଉଦଳା ଉପଖଣ୍ଡର ଜଣେ ମହାନ ସାମ୍ବାଦିକ ଦେବରଞ୍ଜନ ବେହେରା ବାବୁଙ୍କର ଦେହାନ୍ତରେ ଆମ ଉଦଳା ଉପଖଣ୍ଡର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଆମ ପ୍ରଶାସନ ସମସ୍ତେ ମିଶି ତାଙ୍କର ଅମରାତ୍ମାର ସଦ୍ଗତି ପାଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ ଏବଂ ସେ ସମାଜ ପାଇଁ କରିଥିବା ବହୁତ କିଛି ଭଲ କାମର ସ୍ମୃତିଚାରଣ କଲୁ। ଆମର ସାମ୍ବାଦିକ ଭାଇମାନେ କେମିତି ତାଙ୍କର ଅସହାୟ ପରିବାରକୁ ସହାୟ ହେବେ ସେ ଦିଗରେ ମଧ୍ୟ ସିଦ୍ଧାନ୍ତ ନେଲେ। ତେଣୁ ଆମେ ପୁଣି ଥରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି ସହିତ ତାଙ୍କର ପରିବାରର ମଙ୍ଗଳ କାମନା କରି ଆମେ ସମସ୍ତେ ଆଜିର ଏ ଏକତ୍ରିତ ହେଇଥିଲୁ ସଭାରେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।